ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ମୁଁ ପୂଜା ମନ୍ତ୍ର, ପୂଜା ବିଧି ଇତ୍ୟାଦି ଭିଡ଼ିଓ ଅପଲୋଡ଼ କରିଥାଏ, ସେୟାର କରିଥାଏ ଆପଣମାନଙ୍କ ସହିତ। ତେଣୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଆଉ ବେଲ୍ ବଟନ୍ ମଧ୍ୟ ଦବାଇ ଦିଅନ୍ତୁ। ତଦ୍ୱାରା କ'ଣ ହେବ କି ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ, ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି। ତେବେ ଦର୍ଶକ ବନ୍ଧୁ, ମା ଜଗଦମ୍ବା ଗୌରୀ ଭଗବତୀଙ୍କର କୃପା ଆପଣଙ୍କ ଉପରେ ନିରନ୍ତର ବର୍ଷୁଥାଉ, ଏହା ହିଁ ମୋର କାମନା କରି ମୁଁ ଭିଡ଼ିଓଟି ଆଜିର ଆରମ୍ଭ କରୁଛି। ତେବେ ଯଦି କିଛି ଆମ ସଂସ୍କୃତି, ପୂଜା ପଶା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତେବେ ଆମ ଓଡ଼ିଆ ସଂସ୍କୃତିରେ ତୁଳସୀ ପୂଜା ବହୁତ ପୁରାତନ ପରମ୍ପରା ଓ ଆମର ପ୍ରାଚୀନ କାଳରୁ ହିଁ ଘର ଅଗଣାରେ ମା ବୃନ୍ଦାବତୀଙ୍କର ପୂଜା କରାଯାଇ ଆସୁଅଛି। ସେ କୌଣସି ରାଜାଘର ହେଉ ବା କୌଣସି ଗରିବ କୁଟିଆରେ ହେଉ, ସବୁ ଘରେ ଅଗଣାରେ ପ୍ରାୟତଃ ମା ତୁଳସୀ, ମା ବୃନ୍ଦାବତୀଙ୍କର ଚଉରା ଓ ଗଛ ପୂଜା ପାଇଥାଏ। ତେବେ ତୁଳସୀ ପୂଜା କଲେ ବହୁତ ଲାଭ ହୋଇଥାଏ। ମୋର ଆଗରୁ ବି ଆହୁରି ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ଦେଖିଥିବେ। ତେଣୁ ବହୁତ ପୁଣ୍ୟ ମିଳେ ମା ବୃନ୍ଦାବତୀଙ୍କର ପୂଜା କଲେ। ତୁଳସୀ ପୂଜା କଲେ ସ୍ୱୟଂ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଯେଉଁ ଘରେ ନିତ୍ୟ ବା ସବୁଦିନ ତୁଳସୀ ପୂଜା ହୁଏ, ସେଠି ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୁଏ। ଶ୍ରୀହରି ବିଷ୍ଣୁ ସ୍ଥାୟୀ ଭାବେ ରହନ୍ତି। ଆଉ ଯେଉଁଠି ବିଷ୍ଣୁ, ସେଇଠି ମା ଲକ୍ଷ୍ମୀ। ତେବେ ସାଇନ୍ସ ବା ବିଜ୍ଞାନ ଅନୁଯାୟୀ ତୁଳସୀ ପତ୍ରରେ ବହୁତ ଔଷଧୀୟ ଗୁଣ ମଧ୍ୟ ଲୁଚି ରହିଛି, ଯାହାକି ବହୁତ ରୋଗର ଉପଶମ କରିଥାଏ। କେବଳ ତୁଳସୀ ରସ ସେବନ ଦ୍ୱାରା ହିଁ ବହୁ ରୋଗ ଉପଶମ ହୋଇଥାଏ। ଅଗଣାରେ ତୁଳସୀ ଗଛ ଥିଲେ ଘରେ ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଉର୍ଜା ରହେ ନାହିଁ। ତେଣୁ ଘରେ ତୁଳସୀ ଗଛ ନିଶ୍ଚୟ ରଖନ୍ତୁ। ତୁଳସୀ ଗଛ ରଖି ପୂଜା କଲେ ଏକା ସାଙ୍ଗରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷୁଥିବ, ଧନ ସମ୍ପଦ ବଢ଼ିବ, ଘରେ ପଜିଟିଭିଟିର ସଞ୍ଚାର ହେବ। କାରଣ ତୁଳସୀ ଗଛ ଘରେ ପଜିଟିଭିଟିର ବା ସକାରାତ୍ମକତାର ଉର୍ଜା ବଢ଼ାଇଥାଏ। ତା ସହିତ ରୋଗ ମଧ୍ୟ ଉପଶମ ହେବ। ଘରେ ଅକ୍ସିଜେନ୍ ଭରପୁର ମାତ୍ରାରେ ମିଳିବ। ଅଗଣାରେ ଜାଗା ନଥିଲେ ବାଲକୋନି ବା ବାରଣ୍ଡା ବା ପିଣ୍ଡାରେ ବି ମା ବୃନ୍ଦାବତୀଙ୍କର ଗଛଟିଏ ରଖିପାରିବେ ଓ ପୂଜା କରିପାରିବେ। ତେବେ ଘରେ ତୁଳସୀ ଗଛ ନିଶ୍ଚୟ ରଖନ୍ତୁ। ମାନାଯାଇଥାଏ, କୁହାଯାଇଥାଏ କି ମା ତୁଳସୀଙ୍କ ପାଖରେ 33 କୋଟି ଦେବଦେବୀ ପୂଜା ପାଆନ୍ତି। ତେଣୁ ଯଦି ଆମେ ମା ବୃନ୍ଦାବତୀଙ୍କୁ ପୂଜା କରିବା, 33 କୋଟି ଦେବଦେବୀଙ୍କର ମଧ୍ୟ ପୂଜା ହେଇଯିବ। ତେଣୁ ପ୍ରତିଦିନ ତାଙ୍କର ପୂଜା ନିଶ୍ଚୟ କରନ୍ତୁ। କାରଣ ମା ତୁଳସୀ ପୂଜା କଲେ ସବୁ ପ୍ରକାର ସମସ୍ୟା, ସବୁ ପ୍ରକାର ଦୁଃଖରୁ ମୁକ୍ତି ମିଳିଥାଏ। ମା ତୁଳସୀ ବିଷ୍ଣୁଙ୍କର ଅତି ପ୍ରିୟ। ତେଣୁ ମା ବୃନ୍ଦାବତୀଙ୍କୁ କୌଣସି ମନ କଥା କହିଲେ, ଜଣାଇଲେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସେହି ଆଶା ପହଞ୍ଚି ଯାଇଥାଏ, ଅଶୀଘ୍ର ପୂରଣ ମଧ୍ୟ ହୋଇଥାଏ। ଯାହା ମା ବୃନ୍ଦାବତୀଙ୍କୁ ପୂଜା କଲାବେଳେ ଆମେ ମାଗିଥାଉ, ତାହା ଭଗବାନ ବିଷ୍ଣୁଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ପହଞ୍ଚିଥାଏ। ଯେତେବେଳେ ମା ତୁଳସୀଙ୍କର ଆମେ ପୂଜା କରୁଛୁ, ସେତେବେଳେ କୌଣସି ଦୁଃଖ ଅସୁବିଧା ଜଣେଇଥିଲେ, ଜଣେଇଲେ, ମା ତୁଳସୀଙ୍କୁ ପ୍ରାର୍ଥନା କଲେ, ମା ତୁଳସୀ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅତି ପ୍ରିୟ, ବିଷ୍ଣୁ ବଲ୍ଲଭା ମଧ୍ୟ କୁହାଯାଇଥାଏ ମା ତୁଳସୀଙ୍କୁ। ତେଣୁ ମା ବୃନ୍ଦାବତୀଙ୍କୁ ପୂଜା କଲେ, ସମସ୍ତ ଦୁଃଖ ସୁଖ ଜଣାଇ ପୂଜା କଲେ ସେଇଟା ମଧ୍ୟ ଆମର ପୂରଣ ହୋଇଥାଏ, ଦୁଃଖ ଦୂର ହୋଇଥାଏ, ସବୁ ଦୋଷ, ସବୁ ପାପ ମଧ୍ୟ ସେରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଦୁଃଖ ମାନେ ସବୁ ପାପ, ସବୁ ଦୁଃଖ ଦୂର ହେବା ସହିତ ଘରେ ସୁଖ ସମୃଦ୍ଧି, ଧନ ବୈଭବ ମଧ୍ୟ ବଢ଼ିଥାଏ। ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୁଏ, ବୈବାହିକ ଜୀବନ ସୁଖମୟ ହୁଏ ଆଉ ଘରେ ବଂଶବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ବଂଶବୃଦ୍ଧି ହେଉନି, ତାହେଲେ ମା ତୁଳସୀଙ୍କର ପୂଜା କରନ୍ତୁ ଓ ପୂଜା କଲାବେଳେ ମା ତୁଳସୀଙ୍କୁ ଏ ବିଷୟରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆପଣଙ୍କର ପ୍ରାର୍ଥନା ମା ନିଶ୍ଚୟ ପୂରଣ କରିବେ ଓ ଆପଣଙ୍କର ସନ୍ତାନ ପ୍ରାପ୍ତ ହେବ। ମାନାଯାଏ, କୁହାଯାଏ କି ମା ବୃନ୍ଦାବତୀଙ୍କୁ ପୂଜା କଲେ 33 କୋଟି ଦେବଦେବୀ ଆମର ପୂଜା ପାଇଥାନ୍ତି ଆଉ ଆମର ମନସ୍କାମନା ପୂରଣ କରିଥାନ୍ତି। ତେଣୁ ଘରେ ତୁଳସୀ ଚଉରା ବା ତୁଳସୀ ଗଛ ନିଶ୍ଚୟ ରଖନ୍ତୁ ଓ ମା ବୃନ୍ଦାବତୀଙ୍କର ସେବା କରନ୍ତୁ, ପୂଜା କରନ୍ତୁ, ବିଧିବଦ୍ଧ ପୂଜା କରନ୍ତୁ। ତେବେ ଆଜି ଆମେ ଭିଡ଼ିଓରେ ଜାଣିବା, ପ୍ରଥମେ ଜାଣିବା ତୁଳସୀ ପୂଜା କେମିତି କରାଯାଏ, ବିଧିବଦ୍ଧ ଭାବରେ କେମିତି କରାଯାଏ, କ'ଣ ସାବଧାନତା ରଖି ପୂଜା କରିବା ଉଚିତ।
ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଟିକେ କରନ୍ତୁ। ତେବେ ଏବେ ଜାଣିବା ତୁଳସୀ ଗଛରେ ଜଳ କେମିତି ଢାଳିବା, ତୁଳସୀ ଗଛର କେତେ ଥର ପରିକ୍ରମା କରିବା, ତୁଳସୀ ମାତାଙ୍କୁ ଭୋଗ କ'ଣ ଲଗାଇବା, ଦୀପ କେମିତି ଜଳାଇବା। ତେବେ ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁଦିନ ମାନେ ସବୁଦିନ ତ ପୂଜା କରିଥିବେ, କିନ୍ତୁ ପୂଜା କରିବା ଆଗରୁ ସକାଳୁ ଘର ଦ୍ୱାର ସଫାସୁତୁରା କରି ଆପଣ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଆଗେ ଅର୍ଘ୍ୟ ଦେବେ। ସମସ୍ତ ପୂଜା ସାମଗ୍ରୀ ନେଇ ମା ତୁଳସୀଙ୍କ ପାଖକୁ ଯିବେ, ମା ବୃନ୍ଦାବତୀଙ୍କ ପାଖକୁ ଯିବେ। ଯେଉଁଠି ତୁଳସୀ ଚଉରା ଥିବ, ସେ ଅଗଣା ହେଉ ବା ବାରଣ୍ଡା ହେଉ ବା ଘର ଦୁଆରେ ବି ହେଉ, ଯେଉଁଠି ବି ହେଉ, ସେଇଠି ସବୁ ପୂଜା ସାମଗ୍ରୀ ପୂଜା ଥାଳିରେ ସଜାଡ଼ି ନେବେ। ଯେମିତିକି ପ୍ରଥମରେ ଜଳ ବା ପାଣି, ଶୁଦ୍ଧ ଜଳର ନଟା, ତା ସହିତ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଥିବା ପାଣି ନେବେ। ତା ସହିତ ମାନେ ଗାଧୋଇ ସାରିଲା ପରେ ହିଁ ସେ ପାଣିକୁ ଆଣିବେ। ତା ସହିତ ହଳଦୀ, ଚାଉଳ, ଶୁଦ୍ଧ ଘିଅ, ଧୂପ, ଦୀପ, ନୈବେଦ୍ୟ, ଫୁଲ, ପ୍ରସାଦ ପାଇଁ ଫଳ ନେଇପାରନ୍ତି ଇତ୍ୟାଦି ନେଇକି ଯାଆନ୍ତୁ। ସର୍ବପ୍ରଥମେ ମା ତୁଳସୀଙ୍କୁ ପ୍ରଣାମ କରି ସେଠି ଗୋଟେ ଆସନ ପକାନ୍ତୁ। ତାପରେ ମା ତୁଳସୀଙ୍କୁ ଜଳ ଚଢ଼ାନ୍ତୁ। ତେବେ ଯଦି ଆପଣ ତୁଳସୀ ଚଉରା ପକ୍କାରେ ହେଇଛି, ତାହେଲେ ତୁଳସୀ ଚଉରାକୁ ପ୍ରଥମେ ସେଠି ପାଣି ଢାଳି ଧୋଇ ନେବେ, ତାପରେ ତାଙ୍କର ପୂଜା କରିବେ। ତେବେ ଯେତେବେଳେ ମା ବୃନ୍ଦାବତୀଙ୍କର, ମା ତୁଳସୀଙ୍କର ପୂଜା କରୁଛନ୍ତି, ପ୍ରଥମେ ଜଳ ଢାଳୁଛନ୍ତି। ତେବେ ଜଳ ଗଛ ମୂଳରେ ହିଁ ଢାଳିବେ। ମୂଳରେ ଢାଳି ସାରିଲା ପରେ ପରିକ୍ରମା କରିବେ, ଚାରିଧାର ପରିକ୍ରମା କରିବେ। ଯଦି ଆପଣଙ୍କର ଜାଗା ନାହିଁ ପରିକ୍ରମା କରିବା ପାଇଁ, ତାହେଲେ ଏକାଥରେ ମା ତୁଳସୀଙ୍କ ମୂଳରେ ମାନେ ଚେର ପାଖରେ ପାଣି ଢାଳିବେ। ତିନିଥର ପାଣି ଢାଳିକି ଏକାଥରେ ତିନିଥର ପରିକ୍ରମା କରିଦେଇପାରିବେ। ତାପରେ ତୁଳସୀ ମୂଳରେ ତିନିଥର ପାଣି ଢାଳିଲା ପରେ ଯଦି ପାଣି ଥାଏ, ତାହେଲେ ତୁଳସୀ ମାନେ ମୂଳରୁ ଆଗ ପର୍ଯ୍ୟନ୍ତ ଗଛ ପତ୍ର ଡାଳ ସବୁଥିରେ ସେ ପାଣିକୁ ଢାଳି ଦିଅନ୍ତୁ, ମାନେ ଉପରୁ ତଳ ପର୍ଯ୍ୟନ୍ତ ଢାଳନ୍ତୁ। ତେବେ ତୁଳସୀ ମୂଳରେ ଯେଉଁ ପାଣି ଢାଳୁଛନ୍ତି, ଆପଣ ଯଦି ଆପଣଙ୍କ ଘରେ ଗଙ୍ଗା ପାଣି ଅଛି, ତାହେଲେ ଆଗେ ଗଙ୍ଗା ପାଣି ଢାଳି ନିଅନ୍ତୁ ନଟାରେ, ତାପରେ ଶୁଦ୍ଧ ପାଣି ସେଠି ଢାଳିକି ଆପଣ ମା ତୁଳସୀଙ୍କ ପାଖରେ ପାଣି ଢାଳି ପାରିବେ। ଯେତେବେଳେ ପାଣି ଢାଳୁଛନ୍ତି, ସେ ପାଣିରେ ହଳଦୀ ପକାଇକି ଢାଳନ୍ତୁ। ମା ତୁଳସୀଙ୍କୁ ପାଖରେ ପାଣି ଢାଳି ସାରିଲା ପରେ ତାଙ୍କର ମୂଳରେ ଚନ୍ଦନ ସିନ୍ଦୁର ଲଗାନ୍ତୁ, ପତ୍ରରେ ଚନ୍ଦ୍ର ସିନ୍ଦୁର ଲଗାନ୍ତୁ, ଫୁଲ ଚଢ଼ାନ୍ତୁ। ଫୁଲ ଚଢ଼ି ସାରିଲା ପରେ ଧୂପ ଜଳାନ୍ତୁ। ଧୂପ ଜଳି ସାରିଲା ପରେ ଶୁଦ୍ଧ ଘିଅରେ ଦୀପ ଚଢ଼ାନ୍ତୁ, ଦୀପ ଜଳାନ୍ତୁ। ତେବେ ଘିଅ ଶୁଦ୍ଧ ହେଇଥିବା ଜରୁରୀ। ଆଜିକାଲି ବହୁତ ଘିଅରେ ଏପଟୁ ସେପଟୁ ମିଶେଇକି ବନାଉଛନ୍ତି, ତେଣୁ ଘରେ ଯଦି ଶୁଦ୍ଧ ଘିଅ ବନେଇକି ଘିଅ ଦୀପଟିଏ ଜଳିବେ, ତାହେଲେ ବହୁତ ଭଲ ହେବ। ତେବେ ଯଦି ମା ବୃନ୍ଦାବତୀକୁ ପ୍ରତ୍ୟେକ ଦିନ ଘିଅ ଦୀପ ଦେବେ, ତାହେଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, କୃପା କରନ୍ତି। ତେବେ ଘିଅ ଦୀପ ଯଦି ମାଟି ଦୀପରେ ଜାଳୁଛନ୍ତି, ଦେଉଛନ୍ତି, ତାହେଲେ ପ୍ରତ୍ୟେକ ଦିନ ନୂଆ ମାଟି ଦୀପ ଜଳାଇବେ। କାରଣ ମାଟି ଦୀପ କେବଳ ଥରେ ହିଁ ଜଳାଯାଇଥାଏ, ତାପରେ ଆଉ ଜଳାଯାଏ ନାହିଁ, ତାହା ଅଇଁଠା ବୋଲି ମନାଯାଇଥାଏ। ତେଣୁ ମାଟି ଦୀପ ଦେଲେ ପ୍ରତ୍ୟେକ ଦିନ ନୂଆ ମାଟି ଦୀପ ହିଁ ଘିଅରେ ଢାଳି ଦୀପ ଜଳାନ୍ତୁ। ଯଦି ପାରୁଛନ୍ତି ଆପଣ ଡେଲି ଯେହେତୁ ଦୀପ ଦେବେ, ତେଣୁ ଯେକୌଣସି ପିତ୍ତଳ ବା କଂସା ଦୀପଟି ଆଣି ଆପଣ ଡେଲି ଦୀପ ଜଳେଇକି ମାଆଙ୍କ ପାଖରେ ଚଢ଼େଇ ପାରନ୍ତି। ତେବେ ଯଦି ନୂଆ ମାଟି ଦୀପ ଡେଲି ଦେବେ, ଆପଣଙ୍କ ଉପରେ ନିର୍ଭର କରେ। ତାକୁ ଯେତେବେଳେ ପିତ୍ତଳ ବା କଂସା ଦୀପ ଆଣିବେ, ତାକୁ ସବୁଦିନ ସଫା କରିକି ଆପଣ ଘିଅ ଦୀପଟିଏ ଜଳେଇ ମାଆଙ୍କ ପାଖରେ ଦେଖେଇ ପାରିବେ। ତେବେ ଶୁଦ୍ଧ ଘିଅ ବା ପିତ୍ତଳ ଦୀପରେ ଘିଅ ଢାଳି, ଶୁଦ୍ଧ ଘିଅ ଢାଳି ସେଥିରେ ଫୁଲ ଚନ୍ଦନ ଦେବେ। ତାପରେ ଦୀପକୁ ଜାଳିବେ। ଦୀପକୁ ଜାଳି ବୁଲେଇ ସାରିଲା ପରେ ମାଆଙ୍କୁ ଦୀପ ଯେତେବେଳେ ରଖୁଛନ୍ତି, ଦୀପ ତଳେ ଅରୁଆ ଚାଉଳ, ଅକ୍ଷତ ଅରୁଆ ଚାଉଳ, ଗୋଟା ଅରୁଆ ଚାଉଳ ରଖି ଦୀପକୁ ରଖିବେ। ତେବେ ଯେତେବେଳେ ମାଆଙ୍କୁ ଦୀପ ଦେଖାଉଛନ୍ତି, ସେଇଟା ମାଆଙ୍କୁ ଗଛ ମୂଳରୁ ଆରମ୍ଭ କରି ଉପରକୁ ନେଇକି ପୁଣି ତଳକୁ ଆଣିକି ଏମିତି 3 ଥର ବା 7 ଥର ମାଆଙ୍କୁ ଦୀପ ଦେଖେଇବେ। ମାଆଙ୍କୁ ଭୋଗରେ ଫଳ ଲଗେଇ ପାରନ୍ତି, କଦଳୀ, ସେଉ, ଯାହା ବି ଫଳ ଲଗେଇ ପାରନ୍ତି। ନହେଲେ ଯଦି ସେସବୁ ନାହିଁ, ଆପଣ ମିଶ୍ରି ମଧ୍ୟ ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ। ଏମିତି ବି ଭୋଗ ଲଗେଇବା ପାଇଁ ଚିନିରେ ତିଆରି ଭୋଗ ମିଳେ, ସେଇ ଭୋଗକୁ ଆଣିକିରି ଭୋଗ ଲଗେଇ ପାରିବେ। ତେବେ ମାଆଙ୍କ ପାଖରେ ଯେତେବେଳେ ଭୋଗ ଲଗାଉଛନ୍ତି, ତୁଳସୀଙ୍କ ପାଖରେ, ସେତେବେଳେ କୌଣସି ପାତ୍ରରେ ରଖି ଭୋଗ ଲଗାନ୍ତୁ, ତ ଗଛ ମୂଳରେ ଦିଅନ୍ତୁ ନାହିଁ, ନହେଲେ ପିମ୍ପୁଡ଼ି ଜନ୍ଦା ହେବେ, ସେଇଟା ବହୁତ ପାପ ହେବ। ତେଣୁକରି ଯେକୌଣସି ପାତ୍ର ଉପରେ ବା ଦନାରେ ଆପଣ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ଭୋଗ ଲଗାଇ ସାରି ପ୍ରଣାମ କରିବେ। ଆପଣ ଯଦି କର୍ପୂର ଆଳତି କରିବେ, କର୍ପୂର ଆଳତି ମଧ୍ୟ କରିପାରିବେ। ତାପରେ ମାଆଙ୍କୁ ପ୍ରଣାମ କରିବେ, ଆପଣଙ୍କର ସୁଖ ଦୁଃଖ ଜଣାଇବେ। ତେବେ ଏଥର ଜାଣିବା ତୁଳସୀ ପତ୍ର କେବେ ତୋଳିବା, କେବେ ତୋଳିବା ନାହିଁ। ତୁଳସୀ ପତ୍ର ଏକାଦଶୀ, ଦ୍ୱାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଓ ରବିବାର ଦିନରେ ତୋଳିବା କଥା ନୁହଁ। ତା ସହିତ ସନ୍ଧ୍ୟା ସମୟରେ, ମଧ୍ୟାହ୍ନରେ, ରାତିରେ, ଗ୍ରହଣ ସମୟରେ, ପରାଗ ସମୟରେ ମଧ୍ୟ ତୁଳସୀ ପତ୍ର ତୋଳାଯାଏ ନାହିଁ। କିନ୍ତୁ ଭଗବାନ ଶ୍ରୀ ଶାଳଗ୍ରାମଙ୍କୁ ପୂଜା କରୁଛନ୍ତି ଓ ଭୋଗ ଲଗାଇବା ପାଇଁ ପତ୍ର ତୋଳି ନାହାନ୍ତି, ତାହେଲେ ମାଆଙ୍କ ପାଖରେ ପତ୍ରକୁ ତୋଳି ପାରିବେ। କିନ୍ତୁ ପତ୍ର ତୋଳିବା ବେଳେ ମା ବୃନ୍ଦାବତୀକୁ ହାତ ଯୋଡ଼ି ତିନିଥର ତାଳି ପିଟି ଯେ ମା, ମୁଁ ଭଗବାନ ଶାଳଗ୍ରାମଙ୍କ ପୂଜାରେ ଭୋଗ ଲଗାଇବା ପାଇଁ ଆପଣଙ୍କର ଏହି ପତ୍ର ତୋଳୁଛି, କ୍ଷମା ମାଗି କହି, କ୍ଷମା ମାଗୁଛି କହି ପତ୍ର ତୋଳି ପାରିବେ। କିନ୍ତୁ ଆଗରୁ ତୋଳିକି ରଖିଲେ ବହୁତ ଭଲ। ତୁଳସୀ ପତ୍ର କେବେ ବି ବାସି ହୁଏ ନାହିଁ। ତେଣୁ ଯେଉଁଦିନ ମାଆଙ୍କର ପତ୍ର ତୋଳି ହେବ, ସେଦିନ କିଛି ପତ୍ର ତୋଳିକି ରଖନ୍ତୁ ଆଉ ପୂଜାରେ ଲଗାନ୍ତୁ, ତାହେଲେ ବହୁତ ଭଲ ହେବ। ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି ଆମେ ଶାଳଗ୍ରାମକୁ କେମିତି ରଖିକି ମା ତୁଳସୀଙ୍କ ପାଖରେ ପୂଜା କରିପାରିବା, ରବିବାର କେମିତି ପୂଜା କରିପାରିବା। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।